ହାଇ ଫ୍ରେଣ୍ଡସ୍, ମୁଁ ରାକ୍ଷୀ, ରାକ୍ଷୀ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମ ଦୋଳ ପୂର୍ଣ୍ଣିମାର ପୂଜା ଆରମ୍ଭ ହୋଇଗଲାନି। ଆଉ ଏଠି ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ବସିଗଲେଣି। ବ୍ରେକଫାଷ୍ଟରେ ସବୁ ମ୍ୟାଗି ଖାଇଲେ। ମାମା ତା ପାପା ସାଥିରେ ବସିକି ଖାଉଥିଲା। ଆଜି ଦୋଳ ପୂର୍ଣ୍ଣିମା ତ ସେଥିପାଇଁ ଘରେ ବି ପୂଜା ହେଲା। ଆଉ ମୁଁ ଗାଧେଇ ପାଧେଇ ଜଲ୍ଦି ରୋଷେଇ କରିବା ପାଇଁ ବସିଗଲି। ଏଠି ସବୁ ପନିପରିବା କାଟି ନେଲି। ଆଉ ଆଜି ଆମ ଘରେ ଭାତ ହେଲା ତ ଡାଲମା ହେଲା, ଫୁଲକୋବି ତରକାରୀ, ଆମ୍ବିଳ, ଭଜା। ଆଜି ପୂର୍ଣ୍ଣିମା ତ ଭେଜ୍ ସବୁ ହେଲା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟି ନେବା, ତାପରେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ମାମା ଏବେ ଟିକେ ଶୋଇ ପଡ଼ିଥିଲା, ତ ତା ଭିତରେ ମୋତେ ସବୁ ରୋଷେଇବାସ ସାରିବାର ଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପନିପରିବା କାଟିକି ଆଉ ତରକାରୀ ବସେଇଦେଲି। ସେପଟେ ଭାତ ବସେଇ ଦେଇଥିଲି, ଏମିତି ସବୁ। ଆଉ ଦୋଳ ପୂର୍ଣ୍ଣିମାରେ ଆପଣଙ୍କ ଘରେ ରାଧାକୃଷ୍ଣଙ୍କୁ ମାନେ ମୁଁ ଫଗୁ ଲଗେଇଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଘରେ ତ ଲଗାଗଲା। ତ ଏଠି ପରିବା କଟା ସରିଲା, ମୁଁ ଏଠି ଡାଲମା ବସେଇବା ପାଇଁ ଆସିଗଲି। ଫାଷ୍ଟ ଡାଲମାଟା ବସେଇଦେଲି, କାହିଁକିନା ଡାଲମାଟା ଥଣ୍ଡା ହେଲେ ମାମା ଖାଇବ, ତ ସେଥିପାଇଁ ଡାଲମାଟା ଆଗେ ବସେଇଦେଲି। ଆଉ ଡାଲମାରେ ଯେମିତି ଜାଣିଛନ୍ତି, ଆମ ଘରେ ତ ହରଡ଼ ଡାଲି ଖାଆନ୍ତି, ତ ହରଡ଼ ଡାଲିକୁ ଧୋଇଦେଲି। ସେଥିରେ ପପେୟା, ଆଳୁ, ଗାଜର ଆଉ କଖାରୁ ଦେଇକି ତାକୁ ସିଝେଇବା ପାଇଁ ବସେଇଦେଲି। ଆଉ ସେପଟେ ପୁଣି ଅଧା ପନିପରିବା କାଟିଥିଲି ଆଉ ଅଧା ସେମିତି ପକେଇକି ଆସିଛି, କାହିଁକିନା ଡାଲମାଟା ବସେଇଦେଲେ ଗୋଟେ ଗୋଟେ କାମ ଜଲ୍ଦି ଜଲ୍ଦି ସରିଯିବ। ତ ସେଥିପାଇଁ ମୁଁ ଆସିକି ଫାଷ୍ଟ ଡାଲମା ବସେଇଦେଲି, ତାପରେ ଆଉ ଆସିକି ପନିପରିବା କାଟିଲା ପରେ ଆଉ ତରକାରୀ ସବୁ ବସେଇବି। ତ ଡାଲମାରେ ଏବେ ଲୁଣ ପକାଇଦେଲି ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇଦେଲି। ତ ଏଠି ସରିଲା ପରେ ମୁଁ ଆଉ ଗଲି ପରିବା କାଟିବା ପାଇଁ। ଆଉ ଫୁଲକୋବି, ମାନେ ଆମ୍ବିଳ ପାଇଁ ବାଇଗଣ, କଖାରୁ, ମୂଳା, ଭେଣ୍ଡି, ଆପଣ ଯାହା ପାରିବେ ଦେଇପାରିବେ। ମୁଁ କିନ୍ତୁ ଏଇଥିରେ ଖାଲି ବାଇଗଣ ଆଉ କଖାରୁ ଦେଇଥିଲି। ଆଉ ଏଠି ପୁଣି ମୁଁ ଆସିଲି କଲରା ଭଜା ବସିବା ପାଇଁ। ଫୁଲକୋବି ଆଗେ ଭାଜି ନେବି ତରକାରୀ ପାଇଁ, ତାପରେ କଲରା ଭାଜିବି। ତ ଫୁଲକୋବିକୁ ମୁଁ ଆଗରୁ ହଳଦୀ ପାଣିରେ ଭିଜେଇକି ରଖିଦେଇଥିଲି, କାହିଁକିନା ସେଥିରେ ଯଦି ପୋକ କିମ୍ବା କିଛି ବି ଖରାପ ଜିନିଷ ଥିବ, ସେଗୁଡ଼ାକ ହଳଦୀ ପାଣିରେ ଧୋଇଯିବ। ଆଉ ମାନେ ପ୍ରାୟ ଟାଇମ୍ ଫୁଲକୋବିର ବହୁତ ପୋକ, ମାନେ ପୋକ ଥାଏ, ତ ସେଥିପାଇଁ ତାକୁ ଟିକେ ହଳଦୀ ପାଣିରେ ଭିଜେଇ ଦେବେ, ତ କିଛି ଆଉ ହେବନି ସେ ଫୁଲକୋବି ଖାଇଲା ପରେ। ତ ଫୁଲକୋବି ଭଜା ଜଲ୍ଦି ଜଲ୍ଦି କରିସାରିଲା ପରେ କଲରା ଭଜା ବସେଇବି। କଲରା ଭଜା ଘରେ ତ କେହି ଏମିତି ଖାଆନ୍ତିନି, ସେଥିପାଇଁ ଅଳ୍ପ କଲରା ଭଜା ହେଇଛି, କାହିଁକିନା ଖାଲି ଶ୍ୱଶୁର ହିଁ ଖାଆନ୍ତି ଆଉ ଆମେ କେତେବେଳେ ଟିକେ ଖାଏ। ସାର୍ ଆଉ ଦିଅର ତ ଜମାରୁ ଖାଆନ୍ତିନି କଲରା ଭଜା। ସେମାନେ ନିମ୍ବ ପତ୍ର ଖାଆନ୍ତି, କିନ୍ତୁ କଲରା ଭଜା ଖାଆନ୍ତିନି। ତ କଲରା ଭଜା ମୋର ବସେଇଦେଲି। କଲରା ଭଜା ଜଲ୍ଦି ଜଲ୍ଦି ସାରିଲା ପରେ ସେପଟେ ଆମ୍ବିଳ ପାଇଁ କାଟିକି ରଖିଛି। ତ କଲରା ଭଜା ହେଇ ଆସିଲାନି, ଡାଲମା ବି ମୋର ସିଝିଗଲାନି। ସେଇଥିରେ ମୁଁ ଆଳୁ ପକାଇ ଦେଇଥିଲି ଫୁଲକୋବି ତରକାରୀ ପାଇଁ, ତାକୁ ବାହାର କରିନେଲି। ମାନେ ଫୁଲକୋବି ତରକାରୀ ବାହାର କରିନେଇକି ଡାଲମା ବାହାର କରିନେଲି। ତ ଏବେ କଲରା ହେଇଗଲାନି, କଲରାକୁ ବାହାର କରିନେବି। ଆଉ ଭଜା ଭାଜିଲା ପରେ କରେଇର ଅବସ୍ଥା ତ ଆପଣମାନେ ଜାଣିଥିବେ କେମିତି ହେଇଯାଏ। ତରକାରୀ କରିବେ, କରେଇ ଯେମିତି ସଫା ଥାଏ। ତ ସେଥିପାଇଁ ମୁଁ କରେଇ ଧୋଇ ନେଲି ଆଉ ସେଇଥିରେ ଅଳ୍ପ ପାଣି ଦେଇ ମାନେ ଆମ୍ବିଳ ବସେଇଦେବି ସିଝିବା ପାଇଁ। ସେଥିରେ ହଳଦୀ ଆଉ ଲୁଣ ପାଣି ବସେଇଦେଲି। ସେଇଟା ଫୁଟିବା ପରେ ମୁଁ ପନିପରିବା ସବୁ ଦେବି। ଆପଣ ଏଥିରେ ମୂଳା ବି ଦେଇପାରିବେ। ଆଉ ମୋ ପାଖରେ ମୂଳା ନଥିଲା, ତ ସେଥିପାଇଁ ଦେଲିନି। ତ ମୁଁ ଭାବିନି ହଳଦୀ ପାଣି ଫୁଟିଲା ଭିତରେ ମୁଁ କିଛି ବାସନ ପଡ଼ିଥିଲା, ତ ସେଗୁଡ଼ାକ ସବୁ ମୁଁ ସଫା କରିନେବି। ଆଉ କି କାହିଁକିନା କାମ ତ କେତେବେଳେ ସରେନି। ସେପଟେ କ୍ଷୀର ଡେକ୍ଚି ଆଉ ସେ ପ୍ରେସର୍ କୁକର୍, ଅଳ୍ପ ଅଳ୍ପ ବାସନ ମାଜିଦେଲା ପରେ ଆପଣଙ୍କୁ ହାଲକା ହେଇଯାଏ। ତ ମୁଁ ଭାବିଲି ସେଗୁଡ଼ାକ ମାଜିଦେଇ, ତ ୟା ଭିତରେ ହଳଦୀ ପାଣି ବି ଫୁଟି ଯାଇଥିବ ଆଉ ମୋ ବାସନ ମଜା ବି ସରିଯିବ। ଆଉ ଏବେ କ'ଣ ହେଉଛି କି ଆମ ପ୍ରେସର୍ରେ ବହୁତ ସିଟିଟା ବହୁତ ଲେଟ୍ରେ ମାରୁଛି, ଆଉ ସିଟି ମାରିଲା ପରେ ତା'ର ପାଣି ଗୁଡ଼ାକ ବାହାରକୁ ବାହାରି ଆସୁଛି, ତ ସେଥିପାଇଁ ବହୁତ ମାନେ ହଳଦୀ ହଳଦୀ ଦାଗ ହେଇଯାଉଛି। ତ ତାକୁ ଛଡ଼େଇବା ପାଇଁ ପଡ଼ୁଛି ଜାଲି ନେଇକି, ନହେଲେ ଛାଡ଼ୁନାହିଁ, କଷ ହେଉଛି ହଳଦୀ କଷ। ତ ଦେଖନ୍ତୁ କେମିତି ଆଗରେ ହେଇଛି ହଳଦୀ ହଳଦୀ। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ମାଜିଦେବା। ଆଉ ଏପଟେ ମୁଁ ହଳଦୀ ପାଣି ବି ମାନେ ହେଇ ଆସିଲାନି। ତ ଏଇଟା ଏବେ ଏମିତି ନୁହେଁ, ପୁରା ଫୁଟିଲା ପରେ ଆପଣ ଯାଇକି ମାନେ ପନିପରିବା ଦେବେ। ତ ମୁଁ କହିଲି ବାସନ ଧୋଇଦେଇ ତା ଭିତରେ ଫୁଟିଯିବ। ଆପଣ ଏଥିରେ ଭେଣ୍ଡି ଯଦି ଦେବାର ଥିବ, ତ ଭେଣ୍ଡିକୁ ଭାଜିକି ରଖିଦେବେ। ଆଉ ମୂଳା ମୋ ପାଖରେ ନଥିଲା, ମୁଁ ଖାଲି ବାଇଗଣ କଖାରୁ ଦେଇଦେଲି। ଆଉ ତ ଆମ ପାଣି ଫୁଟି ଆସିଲାନି, ମୁଁ ଏବେ ସେଥିରେ କିଛି ପନିପରିବା ପକାଇଦେବି। ପନିପରିବା ବୋଲି ଆଉ ସେମିତି କହୁଥିଲି ଯେମିତି, ସେଗୁଡ଼ା ପକାଇଦେବା। ଆଉ ଟମାଟୋ ଦେବେ। ଟମାଟୋ ଆପଣଙ୍କ ପାଖରେ ଯଦି ଟମାଟୋ ଅଳ୍ପ ଥିବ, ଆପଣ ସେଥିରେ ଆମ୍ବୁଲ ଦେଇପାରିବେ। କିନ୍ତୁ ମୋ ପାଖରେ ଟମାଟୋ ଥିଲା, ଆମ ବାଡ଼ି ଟମାଟୋ ତ ବହୁତ ଖଟା, ତ ସେଥିପାଇଁ ମୁଁ ଖାଲି ମୋ ଟମାଟୋ ହିଁ ଦେଲି, ଆମ୍ବୁଲ ଦେଲିନି, କାହିଁକିନା ଖଟା ହେଇଯିବ। ତ ତା ଭିତରେ ମୁଁ ଭାବିଲି ସେଇଟା ସିଝିଲା ଭିତରେ କିଛି ମୁଢ଼ି ଆସିକି ଥିଲା, ତ ମୁଢ଼ିକି ଆମ ସବୁଦିନ ସଫା କରିକି ରଖାଯାଏ। ତ ମୁଢ଼ିକି ଚଲେଇ ଦେଲି ଟିକେ ଏମିତି ଚଲାରେ, ସେଥିରେ ଥିବା ପୋଡ଼ା ପୋଡ଼ା ମାନେ ମୁଢ଼ି ଗୁଡ଼ାକ ପୋଡ଼ି ଯାଇଥାଏ ନା, ସେଗୁଡ଼ାକ ସବୁ ବାଲି ମୁଢ଼ିରୁ ବାହାର କରିନେଇକି ସବୁ ଡବାରେ ପୂରେଇ ଦେଲି। ତ ମୁଢ଼ିଟା ଆମ ଘର ସବୁଦିନ ମୁଢ଼ି ମାନେ ଅଧିକା ଅଧିକା ଖର୍ଚ୍ଚ ହେଇଥାଏ, ତ ସେଥିପାଇଁ ମୁଢ଼ି ସବୁବେଳେ ଆଭେଲେବୁଲ୍ ଥାଏ। ତ ମୁଢ଼ି ଇଏ କରିସାରିଲା ପରେ ସେ ପନିପରିବା ଆଉ ମୁଢ଼ି ଯିଏ କରିଥିଲି ସେଗୁଡ଼ା ସବୁ ପଡ଼ିଥିଲା, ସେଗୁଡ଼ା ସବୁ ସଫା କରିଦେଲି। ସଫା କଲା ପରେ ବି ବହୁତ ବାଲି ଥିଲା, ତ ମୁଁ ଭାବିଲି ଟିକେ ପୋଛା ଲଗେଇଦେଇ। ତ ଗଲି ପୋଛା ଆଣିବା ପାଇଁ, ମୁଁ ଆଉ ସବୁଆଡ଼େ ଟିକେ ପୋଛା ଲଗେଇଦେଲି, କାହିଁକିନା ଆପଣ ଅଧିକ ମାନେ ପ୍ରାୟ ପ୍ରାୟ ଲୋକ ମୁଢ଼ିକୁ ଚଲାନ୍ତିନି, କିନ୍ତୁ ମୁଢ଼ି ଯଦି ନ ଚଲେଇବେ ବହୁତ ବାଲି ଥାଏ। ତ ଦେଖନ୍ତୁ କେମିତି ବାଲି ଥାଏ, ଏମିତି ମୁଁ ମାନେ ଝାଡ଼ୁ ମାରିଲା ପରେ ବି ଗଲାନି। ତ ଏଠି ପୋଛାପୋଛି ସରିଲା। ଏଠି ବଟଲ୍ କେତେ ଗୁଡ଼ାକ ପଡ଼ିଥିଲା, ତାକୁ ଧୋଇଲି। ପାଣି ବଟଲ୍ ସବୁଦିନ ଆମର ଧୁଆଯାଏ, ତ ସେଠି ବଟଲ୍ ଫଟଲ୍ ଟିକେ ଧୋଇଦେଲି, ଫିଲ୍ଟର ଟିକେ ପାଣି ପୁରେଇଦେଲି। ଆଉ ଏପଟେ ମୁଁ ଦେଖିଲି ଆମ୍ବିଳ ହେଇ ଆସିଲାନି, ସେଥିପାଇଁ ଦହି ପ୍ୟାକେଟ୍ ଆଣିକି ରଖିଥିଲି, ସେଥିରେ ଦହି ପକାଇବା। ଆପଣଙ୍କ ପାଖରେ ଯେଉଁ ଦହି ଥିବ ଦେବେ। ଆଗେ ମୁଁ କ'ଣ କରିବି ନା, ସେଥିରେ ଥିବା ଟମାଟୋ ସବୁ ଯେ ସିଝେଇକି ରଖି ମାନେ ସିଝି ଯାଇଥିବ, ତାକୁ ବାହାର କରିନେବେ। ତାକୁ ଟିକେ ଏମିତି ଏମିତି ପ୍ରେସ୍ କରିନେବେ, ଘାଣ୍ଟି ଘାଣ୍ଟି ଦେବେ, ଦେଇକି ତାକୁ ପକାଇଦେବେ ସେଥିରେ। ଆଉ ଯଦି ଆପଣଙ୍କୁ ଲାଗିବ ଖଟା ହେଉନାହିଁ, ତ ଆମ୍ବୁଲ ଟିକେ ଦେଇପାରିବେ। ତ ଏବେ ମୁଁ ସେଥିରେ ଟିକେ ଟିକେ ଦହି ଦେଇଦେବି। ଆପଣଙ୍କୁ ମାନେ ପରିବା କ୍ୱାଣ୍ଟିଟି ଅନୁଯାୟୀ ଦହି ଦେବେ। ଦହି ଟିକେ ଅଧିକା ଦେଲେ ଭଲ ଲାଗେ, ଖଟା ଟିକେ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଦହି ଦେବେ, ଆଉ ଦହିରେ ପୁଣି କ'ଣ ଦେବେ ନା, ଦହିରେ ବେସନ ଦେବେ, ନହେଲେ କ'ଣ ହୁଏ କି ଦହି ଫାଟିଯାଏ। ତ ଦହିରେ ଦୁଇ ମାନେ 1.5 ଚାମଚ ପାଖାପାଖି ବେସନ ଟିକେ ଦେବେ ଆଉ ତାକୁ ଭଲକି ଗୋଳେଇ ନେବେ, ଯେମିତି ଛୋଟିଆ ବଲ୍ ଭଳିଆ ନ ରହେ, ଖଣ୍ଡ ଖଣ୍ଡ ନ ରହେ, ସେଥିରେ ଦେଇଦେବେ। ଆଉ ତାକୁ ଫୁଟିଲା ପରେ ଦହି ତ ବାହାର କରିନେବେ। ଅଧିକା ବି ଦହିକୁ ଫୁଟିବେନି, କାହିଁକିନା ଦହିକୁ ଅଧିକା ଫୁଟିଲା ପରେ ସେ ଟିକେ ଅଲଗା ଟାଇପ୍ର ହେଇଥାଏ, ଲାଳୁଆ ଲାଳୁଆ ଭଳିଆ ହେଇଯାଇଥାଏ। ତ ତାକୁ ଅଧିକା ଫୁଟିବାର ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଫୁଟିଲା ଯେମିତି ବାହାର କରିନେଲି। ଏବେ ଛୁଙ୍କ ଲଗାଇଦେବା। ଛୁଙ୍କ ପାଇଁ ମୁଁ କିଛି ଭୁର୍ସୁଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା, ଫୁଟଣ ଆଉ ରସୁଣ। ଆଉ ଏବେ ଯଦି ଭେଜରେ ଆପଣଙ୍କ ରସୁଣ ଖାଉନଥିବେ, ତ ରସୁଣ ସ୍କିପ୍ କରିପାରିବେ। ତ ରସୁଣ ଦେଲେ ତା'ର ଅଲଗା ଟିକେ ଫ୍ଲେଭର୍ ଆସିଥାଏ, କିନ୍ତୁ କରିପତ୍ତା ତ ପୁରା ଦେବେ, କାହିଁକିନା ଇଏ ଭୃସୁଙ୍ଗା ପତ୍ର ଦେଲେ ତା'ର ଫ୍ଲେଭର୍ଟା ଅଲଗା ବଢ଼ିଆ ଆସିଥାଏ। ତ ଏଇଟା ଛୁଙ୍କ ଏବେ ମୁଁ ଲଗେଇଦେବି। ତ ଦେଖନ୍ତୁ, ହେଇଗଲା ମୋର ଆମ୍ବିଳ। ବହୁତ ଟେଷ୍ଟି ହେଇଥିଲା ଆଜି ଆମ୍ବିଳଟା, ସମସ୍ତେ କହୁଥିଲେ, ମୁଁ ବି ଖାଇଲା ପରେ ବହୁତ ଟେଷ୍ଟି ଲାଗିଲା। ଆଉ ଯଦି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଦେଇଦେଲି, କାହିଁକିନା ଟିକେ ଲୁଣ କମ୍ ଥିଲା। ଆଉ ଲାଷ୍ଟରେ କଞ୍ଚା ଲଙ୍କା ପକାଇ ଦେଇ ତାକୁ ଫୁଟେଇଦେଲି ଆଉ ବାହାର କରିନେଲି। ତ ଏପଟେ ପୁଣି କରେଇ ଧୋଇଲି, ପୁଣି ବସେଇଦେଲି ଡାଲମା ଛୁଙ୍କିବା ପାଇଁ। ଡାଲମାରେ ଯେମିତି ନର୍ମାଲ୍ ଜାଣନ୍ତି, ଶୁଖିଲା ଲଙ୍କା ଆଉ ଫୁଟଣ ଦେଇ ମୁଁ ଛୁଙ୍କିଥାଏ, ଆଉ କିଛି ସେଥିରେ ପକାଏନି। ତ ଡାଲମା ପାଇଁ ମୁଁ ଏଗୁଡ଼ାକ କରିନେଲି, ତାପରେ ଡାଲମାଟା ସେଇଥିରେ ଛୁଙ୍କିଦେବି। ଗୋଟେ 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 ପନିପରିବା ମାନେ ତରକାରୀ କରୁଥାଏ, ସେପଟକୁ ରଖୁଥାଏ, କରୁଥାଏ, ସେପଟକୁ ରଖୁଥାଏ, କାହିଁକିନା ଆମ ସେ ରୋଷେଇ ଘରେ ଏତେ ସ୍ପେସ୍ ନାହିଁ। ତ ଗୋଟେ ଗୋଟେ କରିସାରିଲା ପରେ ସେକୁ ଜାଗା ହିଁ ହେବନି, ତ ସେଥିପାଇଁ ସେ ଝରକା ଉପରେ ମୁଁ ନେଇକି ରଖିଦେଇଥାଏ। ସେଥିରେ ଲୁଣ ପକାଇଦେଲି ଆଉ ଜିରା ଗୁଣ୍ଡ ପକାଇଦେଲି ଛୁଙ୍କ ଲଗାଇଲା ପରେ। ଆଉ ଆପଣ ସେଇଥିରେ ପାଇଲେ ଚାହିଁଲେ ପିଆଜ ବି ଦେଇପାରିବେ ଛୁଙ୍କ ଲଗାଇଲା ବେଳେ, କିନ୍ତୁ ମୁଁ କେବେ ବି ପିଆଜ ୟୁଜ୍ କରେନି। ତ ଏବେ ପୁଣି ଥରେ ଡାଲମା ହେଇସାରିଲା ପରେ ମୁଁ କହିଲି ଫୁଲକୋବି ତରକାରୀଟା ବନେଇଦେବା। ତ ଫୁଲକୋବି ତରକାରୀ ପାଇଁ ମୁଁ ଗୋଟେ ବଡ଼ ପିଆଜଟେ ନେଇଛି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ଯେତେ ମାନେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଭାଜୁଥିବେ, କାହିଁକିନା ନହେଲେ କଲର୍ ଆସେନି ତରକାରୀରେ ଠିକ୍ସେ। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ପକାଇବି, କାହିଁକିନା ମୁଁ ଫୁଲକୋବି ତରକାରୀ ଟିକେ ଅଧିକା କରିନେଇଛି, ରାତିରେ ମାମା ହଇରାଣ କରୁଛି, ତ ସେଥିପାଇଁ ଅଧିକା କରିକି ରଖିନେଇଛି, ରାତିକା ପାଇଁ ଟିକେ ରଖିଦେବି ସେଇଥିରୁ। ତ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି, କାହିଁକିନା ମୁଁ କହିଛି ସବୁବେଳେ ଆପଣଙ୍କୁ, ଯଦି ମସଲା ଫୁଟୁଛି ମାନେ ଅଦା ରସୁଣ ପେଷ୍ଟ ଦେଲା ପରେ ଛିଟକି ଥାଏ, ତ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବେ, ଆଉ ଛିଟକିବନି। ତ ସେଟା ଲାଗି ଲାଗି ଯାଉଥିଲା ମସଲା, ତ ସେଥିପାଇଁ ପାଣି ପକାଇଦେଲି। ଆଉ ଟମାଟୋ ଥିଲା ଯେ ସେଇଟା ପକାଇଦେଲି।
ଟମାଟୋ ସିଝିଗଲା ପରେ, ଆପଣ ତ ଜାଣିଛନ୍ତି, ପାଣି ଶୁଖିଗଲା ପରେ ଟମାଟୋ ସିଝିଯାଏ। ତାକୁ ଟିକେ ଘାଣ୍ଟି ଘାଣ୍ଟି ନେବେ। ଘାଣ୍ଟି ଘାଣ୍ଟି ନେଲା ପରେ ଏଠି ପନିପରିବା ସବୁ ମୁଁ ସିଝେଇକି, ଆଳୁ ସିଝେଇକି ରଖିଥିଲି, ଫୁଲକୋବି ଭାଜିକି ରଖିଥିଲି, ତ ତାକୁ ସେଇଥିରେ ପକାଇଦେବି ଆଉ ଟିକେ କଷି ନେବି। ଆଉ ସେପଟେ ମୁଁ ଗରମ ପାଣି ବସେଇଛି। ସବୁ ତରକାରୀରେ ଟିକେ, ମାନେ ଝୋଳ ତରକାରୀରେ ଟିକେ ଗରମ ପାଣି ପକାଇଲେ ଭଲ ଲାଗେ। ଏବେ ମୁଁ ଗରମ ମସଲା ଦେଇଦେଲି। ଆଉ କ'ଣ କି ଗରମ ପାଣିଟା ମାନେ ଟେଷ୍ଟକୁ ଆଉ ଟିକେ ବଢ଼ିଆ କରିଥାଏ। ତ ଆପଣ ଯେତେବେଳେ ବି ତରକାରୀ ଟିକେ ଝୋଳ କିମ୍ବା ମସଲା ତରକାରୀ କରୁଛନ୍ତି, ସେଥିରେ ଗରମ ପାଣି ଟିକେ କରିକି ଦେବେ, ତ ଟେଷ୍ଟ ଆହୁରି ବଢ଼ିଆ ଆସେ। ତ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ତ ଏବେ ଆମର ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମୁଁ ଏଟାର ଟିକେ ଅଧିକା ପାଣି ଦେଲି, କାହିଁକିନା ଫୁଲକୋବି ଗୁଡ଼ାକ ମୋର ସିଝି ନଥିଲା ଭାଜିଲା ବେଳେ। ତ ତାକୁ ଏବେ ଟିକେ ଇଏ କରିଦେଲି। ଏଠି ସମସ୍ତଙ୍କୁ ଖାଇବା ପାଇଁ ବାଢ଼ିଦେଲି। ଖାଇବା ସରିଲା ପରେ ଦେଖନ୍ତୁ ମୋ ମାମାର କାରନାମା। ସବୁ ସାରଙ୍କର ପେଟି ଗୁଡ଼ାକ ବାହାର କରିକି ରଖିଥାନ୍ତି, ସେ ତା ଉପରେ ଚଢ଼ି କିଛି ଖାଇବାର ନାହିଁ, ସେଠି ଇଏ କରୁଥାଏ। ତ
ଚାଲିଛି, ତ ଚାଲନ୍ତୁ ଦେଖିବା। ରାସ୍ତାରେ ରାସ ଚାଲିଛି, ଦେଖିବା କେମିତି ରାସ ଚାଲିଛି। ଆଜି ରାସ ପୂର୍ଣ୍ଣିମାରେ ରାସ ଦେଖନ୍ତୁ କେମିତି ଚାଲିଛି। ଏମିତି ଆମ ରାସ ଚାଲିଛି ରାସ୍ତାରେ। ଦୁଷ୍ଟାମି ଦେଖନ୍ତୁ ଚାଲିଛି। ବାବା, ସିଏ ଶୋଇବ ତ ଇଏ ଶୋଇବ, ଇଏ ଶୋଇବ ତ ସିଏ ଶୋଇବ, ସିଏ ଉଠିବ ତ ଇଏ ଉଠିବ, ଇଏ ଉଠିବ ତ ସିଏ ଉଠିବ। ଏ ଦି ଜଣଙ୍କ କନେକ୍ସନ୍ ଅଲଗା ଭଳିଆ।
ଇଏ ଖାଲି ଲଟପଟ ହେଉଛି।
ସରିଲା। ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ଆଉ ଡିନର୍ ଏମିତି ନର୍ମାଲ୍ ରୁଟି, ଫୁଲକୋବି ତରକାରୀ, ସାଲାଡ଼। କାହିଁକିନା ଆପଣଙ୍କୁ ଦେଖେଇ ପାରିଲିନି, ମାମା ମୋତେ ବହୁତ ମାନେ ହଇରାଣ କରୁଥିଲା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ବାଇ, ଜୟ ଜଗନ୍ନାଥ।